କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର ଇନ୍ଦାଳ ପଞ୍ଚାୟତର ବାମ୍ବିଲୋ ନାମକ ଏକ ଛୋଟ ଗାଁରେ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ନଟବର ମିଶ୍ର। ପିଲାଟି ଦିନରୁ ତାଙ୍କ ଭିତରେ ଥିବା ସୁନ୍ଦର ପ୍ରତିଭା ଧୀରେ ଧୀରେ ଲୋକଲୋଚନାକୁ ଆସିବାରେ ଲାଗିଲା ଏବଂ ସେ ପିଲାଦିନରେ ପାଠ ପଢ଼ିବା ସହିତ ଚିତ୍ର ଏବଂ ମୂର୍ତ୍ତିମାନ ଗଢ଼ିବା ପାଇଁ ବହୁତ ଇଚ୍ଛାଶକ୍ତି ତାଙ୍କ ଭିତରେ ଦେଖିବାକୁ ମିଳିଥିଲା। କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ନଟବର ମିଶ୍ରଙ୍କର ପ୍ରତିଭା ପିଲାଟି ଦିନରୁ ଦେଖିବାକୁ ମିଳିଥିଲା, ଯାହାକି କଳା ଜନ୍ମରୁ ଈଶ୍ୱରଙ୍କର ବରଦାନ। ତେଣୁକରି ଧୀରେ ଧୀରେ ତାଙ୍କ ଭିତରେ ଥିବା ସୁନ୍ଦର କାରୁକାର୍ଯ୍ୟର କଳା ବଢ଼ିବାକୁ ଲାଗିଲା। ସେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମୂର୍ତ୍ତି ଗଢ଼ି ବହୁ ପ୍ରଶଂସାର ଯୋଗ୍ୟ ପାଲଟିଗଲେ। ବୃଦ୍ଧ ଶିଳ୍ପୀ ନଟବର ମିଶ୍ରକୁ ଲୋକମାନେ ଖୁସିରେ ନଟିଆ ନନା ବୋଲି ଡାକନ୍ତି। କିନ୍ତୁ ଆଜି ସେହି ଶିଳ୍ପୀ ଜଣକର ବୟସ 75 ବର୍ଷ ଟପିଗଲାଣି। ଆଖିକୁ ଆଉ ଠିକ୍ସେ ଦେଖାଯାଉନାହିଁ, ହାତ ମଧ୍ୟ ଥର ଥର ଅବସ୍ଥାରେ। କିନ୍ତୁ ଏବେ ବି ହାର ମାନିନାହାନ୍ତି ବୃଦ୍ଧ ଶିଳ୍ପୀ ଜଣକ, ଯାହାକି ଜୀବନ ବଞ୍ଚିବା ପାଇଁ ଏବେ ବି ଥର ଥର ହାତରେ ତୁଳି ଧରି ସୁନ୍ଦର ମୂର୍ତ୍ତି ଗଢ଼ି ଲୋକଙ୍କୁ ଦେଇଥାନ୍ତି। କିନ୍ତୁ ବୃଦ୍ଧ ଶିଳ୍ପୀ ଜଣକ ବହୁ ବିନମ୍ର ଭାବରେ କଳାକାର ଭତ୍ତା ପାଇବା ପାଇଁ ପ୍ରଶାସନଙ୍କ ନିକଟରେ ଗୁହାରି ଜଣାଇଛନ୍ତି ଏବଂ ନଟବର ମିଶ୍ର ମୂର୍ତ୍ତି ଗଢ଼ି ପୁରସ୍କାର ପାଇବା ସହିତ ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି, ଯାହାକି ବହୁ ସୁନ୍ଦର ଶିଳ୍ପୀ ରୂପରେ ସେ ଏବେ ଜଣାଶୁଣା।
ଆମେ ଆସି ପହଞ୍ଚି ସାରିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦାଳ ଗ୍ରାମ ପଞ୍ଚାୟତର ବାମ୍ବିଲ ଗ୍ରାମର ନଟବର ମିଶ୍ରଙ୍କ ବାସଭବନରେ। ଆଜି ଆମେ ଦେଖିବାକୁ ପାଇଥିଲୁ ନଟବର ମିଶ୍ର ସେ ହେଉଛନ୍ତି ଜଣେ ମୂର୍ତ୍ତି ଶିଳ୍ପୀ। ମୂର୍ତ୍ତିମାନ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜାଗାରେ ମୂର୍ତ୍ତି ଗଢ଼ି ସେ ବହୁତ ସୁନାମ ଅର୍ଜନ କରିଛନ୍ତି ଏବଂ ଅନେକ ଜାଗାରେ ଲୋକମାନେ ମୂର୍ତ୍ତି ଗଢ଼ିବା ପାଇଁ ଆସି ପହଞ୍ଚିଥାନ୍ତି ନଟବର ମିଶ୍ରଙ୍କ ବାସଭବନରେ। ଆଜିକୁ ସେ 75 ବର୍ଷ ବିତିଗଲାଣି। ଏହି ମୂର୍ତ୍ତିମାନ ଗଢ଼ି ସମାଜ ଆଗରେ ବିଭିନ୍ନ ଜାଗାରେ ସେ ସମ୍ମାନିତ ମଧ୍ୟ ପାଇଛନ୍ତି, ସମ୍ମାନ ପାଇଛନ୍ତି ଏବଂ ସାର୍ଟିଫିକେଟ୍ ଆରମ୍ଭ କରି ଅନେକ ଖୁସି ସେ ଜୀବନ କାଳ ଭିତରେ ପାଇଛନ୍ତି ଏହି ମୂର୍ତ୍ତିମାନ ଗଢ଼ିକିନି। କିନ୍ତୁ ଆଜି ତାଙ୍କର ବୟସ ବଢ଼ିବାରେ ଲାଗିଛି, ଯାହାକି 75 ବର୍ଷର ବୃଦ୍ଧ ବ୍ୟକ୍ତି ଜଣକ ତୁଳି ମଧ୍ୟ ନିଜ ହାତରେ ଧରିବା ପାଇଁ ସେ ଆଉ ସକ୍ଷମ ନାହାନ୍ତି, ହାତ ଥରୁଛି, କୌଣସି ଦୂର ସ୍ଥାନକୁ ମୂର୍ତ୍ତି ଗଢ଼ିବା ପାଇଁ ଯାଇପାରୁନାହାନ୍ତି। କିନ୍ତୁ ଲୋକମାନେ ଯଦି ତାଙ୍କର ସେଇ ଭଲ ପାଇବା ସ୍ନେହ ମମତା ଭୁଲି ନପାରି ମୂର୍ତ୍ତି ଗଢ଼ିବା ପାଇଁ ଆସି ପହଞ୍ଚିଥାନ୍ତି ନଟବର ମିଶ୍ରଙ୍କ ବାସଭବନରେ। ହାତ ଥର ଥର ହାତରେ ସେ ତୁଳି ଧରି ଏବେ ମଧ୍ୟ ଆମେ ଭିଜୁଆଲ ଦେଖାଉଛୁ, ଏବେ ମଧ୍ୟ ସେ ମୂର୍ତ୍ତି ଗଢ଼ୁଛନ୍ତି। କିନ୍ତୁ ଏହି ମୂର୍ତ୍ତିମାନ ଗଢ଼ିବା ପାଇଁ ସେ ବହୁତ ଜାଗା ଯାଇଛନ୍ତି, ବହୁତ ଦୂର ଦୂରାନ୍ତ ମଧ୍ୟ ଅତିକ୍ରମ କରିଛନ୍ତି। ଆସନ୍ତୁ ନଟବର ମିଶ୍ରଙ୍କ ଠୁ ସିଧାସଳଖ ପଚାରି ବୁଝିବା ସେ କ'ଣ ମତ ଦେଉଛନ୍ତି।
ମୋ ନାଁ ନଟବର ମିଶ୍ର। ମୁଁ ଡେରାବିଶ ବ୍ଲକର ଇନ୍ଦାଳ ଗ୍ରାମ ପଞ୍ଚାୟତରେ ବାମ୍ବିଲ ଗାଁରେ ଆମ ଘର। ମୁଁ 50 ବର୍ଷରୁ ଅଧିକା ହେବ ଗଢ଼ିଲିଣି ମୂର୍ତ୍ତି, ଆସି 75 ବର୍ଷ ମୋତେ ହେଲାଣି। ମୁଁ ଆଉ ଏ ମୂର୍ତ୍ତି ଗଢ଼ି ପାରୁନି, ଦେହ ହାତ ଥରୁଛି। ନା, କିଛି ଜିଲ୍ଲା ପ୍ରଶାସନ ଉପରେ କିଛି ପ୍ରଭାବ ପଡ଼ୁନି। ମୁଁ ବହୁତ ଥର ଲେଖିକିରି ଜଣେଇଲିଣି, କିନ୍ତୁ ଏଥିପାଇଁ ଜିଲ୍ଲା ପ୍ରଶାସନ କିଛି ବ୍ୟବସ୍ଥା କରୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି କହିବା ପାଇଁ ଜିଲ୍ଲା ପ୍ରଶାସନ?
କିଛି ସରକାରୀ ଭତ୍ତା ମିଳିବା ପାଇଁ, କଳାକାର ଭତ୍ତା ମିଳିବା ପାଇଁ ମୁଁ ଚାହୁଁଛି।
ପୁଷ୍ପାଞ୍ଜଳି ମିଶ୍ର। ମୂର୍ତ୍ତି ମୁଁ ଆସିଲା ଭିତରେ 50 ବର୍ଷ ପୂର୍ବରୁ ଗଢ଼ୁଛନ୍ତି। ବହୁତ ଭଲ କୁହନ୍ତି, ସବୁଆଡ଼େ ଯାଇ ମୂର୍ତ୍ତି ତିଆରି କରନ୍ତି। ଆଉ ବୟସ ଥିଲାବେଳେ ଯାଉଥିଲେ, ସବୁଆଡ଼େ ଗଢ଼ୁଥିଲେ, ଏଇଖିଣା ଯାଇପାରୁନାହାନ୍ତି, ଏଇଖିଣା ହାତ ଥରୁଛି।
ଆଉ ଏଇଠି ଯେଉଁମାନେ ମୂର୍ତ୍ତି ଦେଉଛନ୍ତି, ସେମିତି ହାତ ଥରେଇକି ଗୋଟା ଗୋଟା ମୂର୍ତ୍ତି ବାନ୍ଧୁଛନ୍ତି ଘରେ, ଆଉ ପାରୁନାହାନ୍ତି। ଆଉ
ଜିଲ୍ଲା ପ୍ରଶାସନଙ୍କ ନଜର ପଡ଼ିଛି ଆପଣଙ୍କ ଉପରେ?
ନାଇଁ, ସେମାନେ କିଛି କରୁନାହାନ୍ତି।
ମୋ ନାଁ ସୁକାନ୍ତ କୁମାର ମିଶ୍ର। ବାପା 75 ବର୍ଷ ହେଲାଣି, 75 ବର୍ଷ ହେଲାଣି, 50 ବର୍ଷ ହେଲାଣି, ନବମ ଅଷ୍ଟମ ପରୀକ୍ଷାରୁ ଗଢ଼ୁଛନ୍ତି ମୂର୍ତ୍ତି। ଆଉ ସେ ବହୁ ଜାଗା ଗଢ଼ନ୍ତି, ଉଡ଼ାସାହି, ଭୋଳାହାଟ, କଦମଚନ୍ଦା, ନୂଆଗାଁ କଦମଚନ୍ଦା, ବିଲାହାଟ, ନରେନ୍ଦ୍ରପୁର, ଭଗବାନପୁର, ସବୁ ଦୁର୍ଗା, କାଳୀ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, ସବୁ ମୂର୍ତ୍ତି, ବିଶ୍ୱକର୍ମା, ସବୁ ମୂର୍ତ୍ତି ସେ ଗଢ଼ନ୍ତି। ହଁ, ବହୁତ ଜାଗାରୁ ସମ୍ମାନିତ ପାଇଛନ୍ତି। ଆଉ କଳାକାର ଏଇ ଯେଉଁ ସାର୍ଟିଫିକେଟ୍ ହେରିକା ସବୁ ମିଳିଛି ବହୁତ ଜାଗା।
ଧ୍ରୁବଚରଣ ମିଶ୍ର, ବାମ୍ବିଲ। ସେ ମୂର୍ତ୍ତି ବହୁତ ଭଲ ଗଢ଼ନ୍ତି ଆଉ ତାଙ୍କର ବି ସୁନାମ ଅଛି ଏରିଆରେ। ଆଉ ସେ ବହୁତ ବଡ଼ ବଡ଼ ଦୁର୍ଗା ମୂର୍ତ୍ତି, କାର୍ତ୍ତିକେଶ୍ୱର, ସରସ୍ୱତୀ, ଗଣେଶ, ସବୁ ପ୍ରକାର ମୂର୍ତ୍ତି ସେ ସିଜିନ୍ ଅନୁଯାୟୀ ଗଢ଼ନ୍ତି। ତାଙ୍କ ପାଖରେ ମଧ୍ୟ ଲୋକଙ୍କ ଭିଡ଼ ଜମେ। ସେ ଆଜକୁ 40-50 ବର୍ଷ ଧରି କାମ କରି ଆସୁଛନ୍ତି ଲଗାତାର ଭାବରେ। ଆଉ ତାଙ୍କର ବି ସୁନାମ ଅଛି, ଏସବୁ କାମରେ ସେ ପ୍ରସିଦ୍ଧ।
ଯାହାକି ବୁଦ୍ଧ ଶିଳ୍ପୀ ଜଣକ ଆଜି ଯାହା ମତ ଦେଇଥିଲେ, ତାଙ୍କ ଜୀବନ କାଳ ଭିତରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବଡ଼ ବଡ଼ କାରୁକାର୍ଯ୍ୟ ନିଜ ହାତରେ ସେ କରିଛନ୍ତି। ସେଇ ତୁଳି ଟିକିକ ଧରି ସମାଜ ଆଗରେ ସେ ଆଜି ସୁନାମ ଅର୍ଜନ ହୋଇପାରିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ସେ ପୁରସ୍କାର ମଧ୍ୟ ପାଇଛନ୍ତି, ସାର୍ଟିଫିକେଟ୍ ମଧ୍ୟ ପାଇଛନ୍ତି। ଏହି ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ସ୍ଥାପନ କରି ଆଜି ସେ ସାରା ଓଡ଼ିଶାରେ ଆଜି ତାଙ୍କୁ ଲୋକ ଦେଖିଛନ୍ତି ଯେ ନିଜ ହାତରେ ଦୁର୍ଗା ମୂର୍ତ୍ତିଠୁ ଆରମ୍ଭ କରି ଦୁର୍ଗା ମାନେ ଜଗନ୍ନାଥ ଏବଂ ଅନେକ କାଳୀ ବିଭିନ୍ନ ମୂର୍ତ୍ତିମାନ ସେ ସ୍ଥାପନ କରିପାରିଛନ୍ତି। କିନ୍ତୁ ସେହି ଆଜି ତାଙ୍କର ବୟସ ବଢ଼ିସାରିଛି, 75 ବର୍ଷ ଟପିଗଲାଣି। ହାତ ମଧ୍ୟ ତୁଳି ଧରିଲେ ସେ ହାତ ତାଙ୍କର ଥରୁଛି। ଅନେକ ଦୂର ଜାଗାକୁ ଯାଇପାରୁନାହାନ୍ତି ଏଇ ବୃଦ୍ଧ ଶିଳ୍ପୀ ଜଣକ। କିନ୍ତୁ ନିଜ ବାସଭବନରେ ଲୋକମାନେ ଆଣୁଥିବା ମୂର୍ତ୍ତିକୁ ସେ ଆଜି ଗଢ଼ି ବହୁତ ସୁନାମ ଅର୍ଜନ ପାଇପାରିଛନ୍ତି। କିନ୍ତୁ ପ୍ରଶାସନଙ୍କର ଦୃଷ୍ଟି ଏଇ ମୂର୍ତ୍ତି ଗଢ଼ିବାର ଯେଉଁ ଶିଳ୍ପୀଙ୍କ ଉପରେ କେତେ ପଡ଼ିଛି, ସେ ଶିଳ୍ପୀ ତାଙ୍କର ମତ ଦେଇଛନ୍ତି। ତେଣୁକରି ଆମେ ନ୍ୟୁ ନ୍ୟୁଜ୍ ଓଡ଼ିଶା ତରଫରୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନଙ୍କର ନଜର ଯଦି ଟିକେ ଏଇ ବୃଦ୍ଧ ଶିଳ୍ପୀଙ୍କ ଉପରେ ଟିକେ ପଡ଼ନ୍ତା, ତେବେ ଶେଷ ମୁହୂର୍ତ୍ତରେ ହୁଏତ ତାଙ୍କ ମୁହଁରେ ଟିକେ ହସ ଫୁଟନ୍ତା। ତେଣୁକରି ଦେଖିବାକୁ ବାକି ରହୁଛି କେବେ ଜିଲ୍ଲା ପ୍ରଶାସନଙ୍କର ନଜର ପଡ଼ୁଛି ନଟବର ମିଶ୍ରଙ୍କ ଉପରେ। ଡେରାବିଶ ଇନ୍ଦାଳରୁ Akshay Kumar Mallick, new news Odisha.